ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକସେବା ବିଚାରଧାରା କ୍ରମେ କେନ୍ଦୁଝର ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କୁ ମିଳିଲା 30,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କ୍ରମେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ବିନା ବିଳମ୍ବରେ ଜିତୁଙ୍କୁ ଏହି ସହାୟତା ରାଶି ଜିଲ୍ଲା ପ୍ରଶାସନ ପକ୍ଷରୁ ପହଞ୍ଚାଯାଇଛି। ତା ସହ ଜିତୁ ମୁଣ୍ଡାଙ୍କୁ କିଭଳି ଲିଗାଲ ହାୟର ସାର୍ଟିଫିକେଟ୍ ମିଳିପାରିବ ସେ ନେଇ ମଧ୍ୟ ଅବିଳମ୍ବେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଜିତୁ ମୁଣ୍ଡା ବ୍ୟାଙ୍କରୁ ପାଇବାକୁ ଥିବା 19,300 ଟଙ୍କାକୁ ମଧ୍ୟ ତାଙ୍କ ଦୁଆରେ ପହଞ୍ଚି ପ୍ରଦାନ କରିଛି ବ୍ୟାଙ୍କ। ସ୍ଥାନୀୟ ତହସିଲଦାର ବ୍ୟକ୍ତିଗତ ଭାବେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ମୃତ୍ୟୁର ପ୍ରମାଣ ଦେବାକୁ ଭଉଣୀର ମୃତଦେହ ଧରି ଜିତୁ ମୁଣ୍ଡା ବ୍ୟାଙ୍କ ଆସିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଉକ୍ତ ଘଟଣାକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଅତି ଗୁରୁତର ସହ ନେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସହଯୋଗୀ ପ୍ରଣୟ ପାଣି କେନ୍ଦୁଝରରୁ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଣୟ, ଗଣମାଧ୍ୟମରେ ଖବର ପ୍ରସାରଣକୁ 24 ଘଣ୍ଟା ପୂର୍ବରୁ ପୁରା ପ୍ରଶାସନ ତତ୍ପର ହେଲା ଏବଂ ବ୍ୟାଙ୍କ ଆସି ପୁରା ବ୍ୟବସ୍ଥା ଆସି ଜିତୁ ମୁଣ୍ଡାଙ୍କ ଦୁଆରେ ପହଞ୍ଚିଗଲା। କିନ୍ତୁ ତା ପୂର୍ବରୁ ଏଇ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଆଜି ତାଙ୍କ ଦୁଆର ମୁହଁରେ ପହଞ୍ଚିଛି, ସେଇ ବ୍ୟବସ୍ଥା ଏତେ ଅପାରଗ, ଏତେ ସ୍ଥାଣୁ, ଏତେ ପଙ୍ଗୁ କେମିତି ପାଲଟିଥିଲା?
ନିଶ୍ଚିତ ରୂପେ ପୂଜା, ଯଦି ଆମେ କହିବା ଗତକାଲି ଯୋଉ ଘଟଣା ଘଟିଲା ନିଶ୍ଚୟ ରୂପେ ହୃଦୟ ବିଦାରକ, ଆଉ ଇଏ ଆମ ଜିଲ୍ଲାକୁ ମଧ୍ୟ ସର୍ବନାଶ କରିଛି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଯୋଉ ସମୟରେ ଜିତୁ ମୁଣ୍ଡା ଯାଇକି ବ୍ୟାଙ୍କରେ ପହଞ୍ଚିଥିଲେ ଏବଂ ବ୍ୟାଙ୍କରେ ପହଞ୍ଚି ଯୋଉ ପଇସା ମାଗିଥିଲେ, ଯଦି ହୁଏତ ସେତିକି ବେଳେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ବୁଝେଇ ପାରିଥାନ୍ତେ ଯେ ଯୋଉ ମୃତ୍ୟୁ ପ୍ରମାଣପତ୍ର ମାନେ ଗୋଟେ କାଗଜ ମଲା ପରେ ତହସିଲରୁ ମିଳେ ଏବଂ ସେଇ କାଗଜ ଧରିକି ଆସିଲା ପରେ ତାଙ୍କର ଯିଏ ଅଛନ୍ତି ଉତ୍ତରାଧିକାରୀ ସେମାନଙ୍କ ସାଙ୍ଗରେ ଏଇ ପଇସା ଦିଆଯାଇପାରିବ। ଯଦି ସେଇଭଳିଆ ହୁଏତ ବୁଝେଇଥାନ୍ତେ, କୋଉଠି ନା କୋଉଠି ଜିତୁ ମୁଣ୍ଡା ବୁଝିଥାନ୍ତେ ଏବଂ ଯାଇକି କାଗଜର ବ୍ୟବସ୍ଥା କରିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ କୁହାଗଲା, ମୃତ୍ୟୁ ପ୍ରମାଣପତ୍ର କୁହାଗଲା, ସିଏ ବୋଧେ ବୁଝିଲେ ଯେ ମରିଯାଇଥିବା ଲୋକଟିକୁ ଆଣିକି ପହଞ୍ଚିବାକୁ ପଡ଼ିବ। ଆମେ ଯାହା ଭାବୁଛୁ ବୋଧହୁଏ ସେଇଥିପାଇଁ ସିଏ ତାଙ୍କୁ ବ୍ୟାଙ୍କରେ କହିଗଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି। ସେ ସଙ୍ଗେ ସଙ୍ଗେ ଗଲେ ଏବଂ 2 ଘଣ୍ଟା ଭିତରେ ଗାତରେ ପୋତା ହେଇଥିବା ତାଙ୍କ ଭଉଣୀର ଶବକୁ ଧରି ଆସି ବ୍ୟାଙ୍କରେ ପହଞ୍ଚିଥିଲେ, ଯାହାକୁ ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଆବାକ ହେଇଥିଲେ ଏବଂ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜିତୁ ମୁଣ୍ଡାକୁ ବୁଝାସୁଝା କରି ପୁଣି ନେଇକି ଶବକୁ ଗାତରେ ପୋତିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଯେତେବେଳେ ଆମେ ଖବର ଦେଇଥିଲୁ, ସେମାନେ ସଙ୍ଗେ ସଙ୍ଗେ ଆଜି ସକାଳ ପାହୁ ପାହୁ ତାର ଲିଗାଲ ହେୟାର ସାର୍ଟିଫିକେଟ, ତାର ଡେଥ୍ ସାର୍ଟିଫିକେଟ ସବୁ ଆମେ କରିଦେବୁ ବୋଲି କାଲି ରାତିରେ ଭିଡିଓ ନିଜେ କହିଥିଲେ। ଏବଂ ଆଜି ସକାଳେ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ ଗାଁରେ ପହଞ୍ଚି ଆର୍ଆଇ ପ୍ରଥମେ ଇନକ୍ୱାରି କରିଥିଲେ ତାଙ୍କର କିଏ କିଏ ଉତ୍ତରାଧିକାରୀ ଅଛନ୍ତି ନା କୋଉ କୋଉମାନେ ସେମାନେ ପଇସା ପାଇଁ ହକଦାର, କାରଣ ତାଙ୍କ 2 ଭାଇ ଜଣେ ଭଉଣୀ ଥିଲେ। ଯୋଉ ଏଇ ପଇସାକୁ ନେଇ ତାଙ୍କ ଭିତରେ ଯୋଉ ଝଗଡ଼ା ହେଇଥିଲା ସେଟା ମଧ୍ୟ ସୁଲଝା ଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ବ୍ୟାଙ୍କରେ ଥିବା 19,402 ଟଙ୍କା ଏବଂ ତାଙ୍କର ଯୋଉ ଶୁଦ୍ଧିକ୍ରିୟା ପାଇଁ ରେଡକ୍ରସ ତରଫରୁ 20,000 ଟଙ୍କା ସଙ୍ଗେ ସଙ୍ଗେ ତାଙ୍କୁ ଘରେ ଯାଇକି ଦେଇଥିଲେ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ବ୍ୟାଙ୍କ ଆଜି ଯାଇକି ଯୋଉଟା କଲା ସେଟା କାଲି କରିପାରିଥାନ୍ତା, ହୁଏତ କାଲି ଯୋଉ ବ୍ୟାଙ୍କ ଯୋଉଟା କରିଛି ହୁଏତ ସେଟା ଯଦି ଆମେ ଦେଖିବା।
କିନ୍ତୁ କାହିଁକି ହେଇପାରିଲାନି? ପ୍ରଣୟ, ଆପଣ ଜିତୁ ମୁଣ୍ଡାଙ୍କ ସହିତ ମଧ୍ୟ କଥା ହେଇଥିବେ, ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ଆପଣ ଏ ପୁରା ଘଟଣା ସହିତ ମୂଳରୁ ଜଡ଼ିତ ଅଛନ୍ତି, ଆପଣ ସାହି ପଡ଼ୋଶୀଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ପ୍ରକୃତରେ କୋଉଠି ତ୍ରୁଟି ରହିଲା? ଜିତୁ ମୁଣ୍ଡା ନିଶ୍ଚିତ ଭାବେ ପାଠ ପଢି ନାହାନ୍ତି, ନିୟମ କାନୁନ ଆଇନ ସେ ବୁଝନ୍ତିନି, କିଛି ବୁଝନ୍ତିନି, ସେ ଏକଦମ ଅସହାୟ ମଣିଷ ଜଣେ। ତ କେମିତି ଆମେ ଆପଣଙ୍କ ଠାରୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ପ୍ରଣୟ, ଯେ ପ୍ରକୃତରେ ପୁରା ଘଟଣା କଣ ଥିଲା, କାହିଁକି ଜଣେ ବ୍ୟକ୍ତି ଏମିତି ଅସହାୟ ହେଇପଡ଼ିଲେ, 3 ମାସ ତଳୁ ଯାହାଙ୍କର ଦାହ ସଂସ୍କାର ସରିଥିଲା ସେ କଙ୍କାଳକୁ ଧରି ପହଞ୍ଚିଗଲେ। ଫେରୁଛି ଆପଣଙ୍କ ପାଖକୁ ପ୍ରଣୟ, ଆମ ସହିତ ଅଧିକ ଆଲୋଚନା ପାଇଁ ପୂର୍ବତନ ବ୍ୟାଙ୍କ ଅଧିକାରୀ ଦାମୋଦର ନନ୍ଦ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ଆମ ସମାଜରେ ଇଏ କେବଳ ଜଣେ ଜିତୁ ମୁଣ୍ଡା ନୁହନ୍ତି, ଏମିତି ଅନେକ ଜିତୁ ମୁଣ୍ଡା ଅଛନ୍ତି ଯେଉଁମାନେ ବ୍ୟାଙ୍କର ନିୟମ କାନୁନ କଣ ବୁଝନ୍ତିନି ଏବଂ ରୁଲ ରେଗୁଲେସନ କଣ ଜାଣନ୍ତିନି, କିନ୍ତୁ ତା ମାନେ କଣ ତାଙ୍କୁ ଏଇଭଳି ଅସହାୟ କରି ଦିଆଯିବ?
ନମସ୍କାର।
ନମସ୍କାର।
ଏଇ ଯୋଉ ସମ୍ବେଦନଶୀଳ ଘଟଣାଟା ଗତକାଲି ଥିବା ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ବର୍ତ୍ତମାନ ଲୋକଲୋଚନକୁ ଆସିଛି, ଏହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। କିନ୍ତୁ ଆପଣ ଜାଣିବେ ଯେ ବ୍ୟାଙ୍କରେ ଯୋଉ ଲୋକର ଟଙ୍କା ରାଶି ଥାଏ, ସେ ଲୋକ ଯେତେବେଳେ ତାର ମୃତ୍ୟୁବରଣ କରେ, ତ ପ୍ରଥମେ ବ୍ୟାଙ୍କ ଖୋଜେ ତାର ମୃତ୍ୟୁକାଳୀନ ସାର୍ଟିଫିକେଟ ଏବଂ ତାର ଉତ୍ତରାଧିକାରୀ ସାର୍ଟିଫିକେଟ, ଯଦି ନୋମିନି ନଥିବ। ଯୋଉ କେତେ ଗୁଡ଼ିଏ ପାରାଫର୍ନିଆ ଅଛି, କେତେ ନିୟମ କାନୁନ ଅଛି, ବ୍ୟାଙ୍କ ତା ଦେହରେ ଚାଲେ। ତେଣୁ ଏଥିରେ ଗୋଟେ ମୁଖ୍ୟତଃ ବର୍ତ୍ତମାନ ଜଣାପଡୁଛି, ଯେହେତୁ ଜିତୁ ମୁଣ୍ଡା ସେ ଏଇ ବିଷୟରେ ଅନଭିଜ୍ଞ ଥିଲେ, ସେ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଦେଖା କରିଛନ୍ତି, ଶାଖା ପରିଚାଳକ ତାଙ୍କୁ କହିଛନ୍ତି ଯେ ପ୍ରମାଣପତ୍ର ଆଣିବା ପାଇଁ। ପ୍ରମାଣପତ୍ର ଆଣିବେ କି ପ୍ରମାଣ ଆଣିବେ, there communication gap, might be some communication gap.
କାହିଁକି ନା ଯଦି ଲିଗାଲ ହେୟାର ସାର୍ଟିଫିକେଟ, ମୃତ୍ୟୁକାଳୀନ ସାର୍ଟିଫିକେଟ ନ ହେଇପାରିବେ, ଯଦି ତାଙ୍କ ନାଁ ନୋମିନି ହିସାବରେ ନାହିଁ, ତାହେଲେ ସେ ପଇସା ପାଇବା ପାଇଁ ହକଦାର ନୁହନ୍ତି। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଏଇ ପ୍ରକାର
ଯୋଉ ବ୍ୟାଙ୍କ କର୍ମଚାରୀ ଜିତୁ ମୁଣ୍ଡାଙ୍କ ସହିତ କଥା ହେଇଥିବେ, ଜିତୁ ମୁଣ୍ଡା ଯାହାଙ୍କ ପାଖକୁ ଯାଇଥିବେ, ଯୋଉ ଅଧିକାରୀଙ୍କ ପାଖକୁ, ସେ ଅଧିକାରୀ ଜିତୁ ମୁଣ୍ଡାଙ୍କ କଥାବାର୍ତ୍ତାରୁ, ଜିତୁ ମୁଣ୍ଡାଙ୍କ ସହ ଆଲୋଚନା ବେଳେ ବେଶ ଭଲ ଭାବେ ବୁଝି ଯାଇଥିବେ ଯେ ଇଏ ନିୟମ କାନୁନ, ରୁଲ ରେଗୁଲେସନ, ବ୍ୟାଙ୍କର ସିଷ୍ଟମ ଇଏ ବୁଝୁନାହାନ୍ତି, ବେଶ ଭଲ ଭାବେ ବୁଝିପାରିଥିବେ। ତ କଣ ତାଙ୍କୁ ବୁଝେଇବାରେ ପୁରା ବିଫଳ ହେଲେ କି ବ୍ୟାଙ୍କ କର୍ତ୍ତୃପକ୍ଷ, ଯୋଉଥିପାଇଁ ଆଜି ଏତେ ବଡ ଅଭାବନୀୟ ସ୍ଥିତି ଦେଖାଦେଲା?
ନା, ଏଠିକାର ଯୋଉ ତାଙ୍କର ଯୋଉ ମାନେ କନଭରସେସନ ହେଲା between Jitu Munda and branch official, ସେଇଟା ତ ଆମେ ଆ ଉପରେ ଆମେ କିଛି କହିପାରିବାନି। କିନ୍ତୁ ଏଥିରେ ଗୋଟେ ବଡ ରହୁଛି ରୋଲ ରହୁଛି ଆପଣଙ୍କ ସ୍ଥାନୀୟ ଜନପ୍ରତିନିଧିଙ୍କର।
ତ ଆପଣ କାହାକୁ ଦାୟୀ କରିବେ ଶ୍ରୀଯୁକ୍ତ ନନ୍ଦ? ଯଦି ଏମିତି ଏକ ଘଟଣା ଘଟୁଛି, ଜଣେ ପାଠ ପଢିନଥିବା, ନିୟମ କାନୁନ ଜାଣିନଥିବା ଲୋକ ବ୍ୟାଙ୍କକୁ ଯାଉଛନ୍ତି, ତାପରେ ଏମିତି ଅଭାବନୀୟ ସ୍ଥିତି ହଉଛି, କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚି ଯାଉଛନ୍ତି, କାହାକୁ ଆପଣ ଏଥିପାଇଁ ଦାୟୀ କରିବେ?
ଏଥିରେ ଦାୟୀ କରିବା କଥା ମୁଁ କଣ କି ଆପଣ ଯଦି ଜିତୁ ମୁଣ୍ଡା ଆପଣଙ୍କର ସ୍ଥାନୀୟ ଯୋଉ ଆପଣ ଜନପ୍ରତିନିଧି ଅଛନ୍ତି ତାଙ୍କର ସମ୍ପର୍କରେ ଆସିଥାନ୍ତେ କିମ୍ବା ବ୍ୟାଙ୍କ ତାଙ୍କର ସେଇ ପଞ୍ଚାୟତର ଆପଣ ଯୋଉମାନେ ଅଛନ୍ତି ଅଧିକାରୀ ତାଙ୍କ ସହ କଥାବାର୍ତ୍ତା କରିଥାନ୍ତେ, ଆଉ ମୁଁ ଭାବୁଛି ଏଇ ପ୍ରକାରର ଘଟଣା ସମସ୍ୟାଟା ଆସିନଥାନ୍ତା। କାହିଁକି ନା ଯଦି ଯେହେତୁ ଆପଣ ଗୋଟିଏ ଦିନରେ ଆପଣ କହୁଛନ୍ତି ତହସିଲଦାର ଯିଏକି ଲିଗାଲ ହେୟାର ସାର୍ଟିଫିକେଟ ଦେବେ, ଯିଏକି ଡେଥ୍ ସାର୍ଟିଫିକେଟ ଇସ୍ୟୁ କରିପାରିବେ, ଯେ ସିଏ ଗୋଟିଏ ଦିନ କରିପାରିଲେ, ଯଦି ସ୍ଥାନୀୟ ଜନସାଧାରଣ ସମ୍ପର୍କରେ ଜିତୁ ମୁଣ୍ଡା ଆସିଥାନ୍ତେ କିମ୍ବା ବ୍ୟାଙ୍କ ଅଧିକାରୀ ଆସିଥାନ୍ତେ, ନିଶ୍ଚିତ ଭାବରେ ଏ ପ୍ରକାର ସମସ୍ୟା ଉପୁଜି ନଥାନ୍ତା। ତେଣୁ ଯୋଉମାନେ ଅନଭିଜ୍ଞ ଅଛନ୍ତି ବ୍ୟାଙ୍କ କାରବାର ବିଷୟରେ, ବ୍ୟାଙ୍କ ରୁଲ ରେଗୁଲେସନରେ, ସେଠି
ବ୍ୟାଙ୍କ କର୍ତ୍ତୃପକ୍ଷ କଣ କରିପାରିଥାନ୍ତେ ଶ୍ରୀଯୁକ୍ତ ଦାମୋଦର ନନ୍ଦ, ଯାହା ଏଠି କରିନାହାନ୍ତି?
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସେ ତାଙ୍କର ରୁଲ ରେଗୁଲେସନ ସେ କହିଲେ ସେଟା ଜନପ୍ରତିନିଧିଙ୍କୁ, ହଁ ନାଇଁ
ନାଇଁ, ରୁଲ ତ ଫଲୋ କରିବେ, କିନ୍ତୁ ଏଭଳି ଯୋଉମାନେ ବୁଝୁନାହାନ୍ତି କିଛି, କଣ କରାଯାଇ ପାରିଥାନ୍ତା ଏମିତି ଏକ ଘଟଣାରେ ଯିଏକି କିଛି ବୁଝନ୍ତିନି?
ବା ସେଇ କଥାରେ ମୁଁ କହୁଛି ଯେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଯଦି ବ୍ୟାଙ୍କ ତାଙ୍କ ସହିତ କଣ୍ଟ୍ରାକ୍ଟ କରିକି ସାହାଯ୍ୟ କରିପାରିଥାନ୍ତା, ତାହେଲେ ଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଇପାରିନଥାନ୍ତେ ଜିତୁ ମୁଣ୍ଡା। ତେଣୁ ବର୍ତ୍ତମାନ ମୋର ଗୋଟିଏ କଥା ହଉଛି ଯେ ଯଦି ଏଇ ପ୍ରକାର ଅଭାବନୀୟ ଘଟଣା ଘଟେ, ଭବିଷ୍ୟତରେ ଘଟିବ କିଏ କହିପାରିବେନି, କିନ୍ତୁ ପ୍ରଥମେ ସ୍ଥାନୀୟ ଆମର ଜନପ୍ରତିନିଧି ଅଛନ୍ତି ସେଇମାନଙ୍କୁ ମଧ୍ୟ କନଫିଡେନ୍ସ ନେବା କଥା। କାରଣ ଏ ଲୋକ ପାଖରେ ଜାଣିନି ଉତ୍ତରାଧିକାରୀ କିଏ, ତାପରେ ଟଙ୍କା ତା ନୋମିନି ଅଛି କି ନ ଅଛି, କୌଣସି କିଛି ଜାଣିନି। ଏ କ୍ଷେତ୍ରରେ ବ୍ୟାଙ୍କ ଆଉ ଟିକେ ଆଗକୁ ଯାଇକି ମାନବିକତା ଦୃଷ୍ଟିରୁ ସେ ତାର ଜନପ୍ରତିନିଧି ଆଲୋଚନା କରିଥାନ୍ତା ଏବଂ ଏହାର ଗୋଟିଏ ସମସ୍ୟାର ସମାଧାନ କରିଦେଇ ପାରିଥାନ୍ତା। ଯୋଉ ଜିନିଷ ଆଜି ହେଇପାରିଲା, ଆଜି ହେଇପାରିଲା, ଗତକାଲି ତ ସେଇ କାମଟା ହେଇପାରିଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ନନ୍ଦ ଆମ ସହିତ ଅଧିକ ଆଲୋଚନା ପାଇଁ। ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ମାନବିକତା ଦୃଷ୍ଟିକୋଣରୁ ଆଉ ଦୁଇ ପାଦ ଆଗକୁ ଯାଇପାରିଥାନ୍ତେ, ସ୍ଥାନୀୟ ଯୋଉ ମୁରବୀ ରହିଛନ୍ତି, ସ୍ଥାନୀୟ ଯୋଉ ଜନପ୍ରତିନିଧି ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଇ ପାରିଥାନ୍ତେ, ଇଏ ପୁରା କେମିତି ସେ ଟଙ୍କା ଫେରି ପାଇବେ ତାକୁ ବ୍ୟବସ୍ଥିତ କରିବା ପାଇଁ।